ଖଣିଜ ପରିବହନକୁ ବିରୋଧ କରି ରାସ୍ତାକୁ ଓହ୍ଲାଇଲେ ଅଞ୍ଚଳବାସୀ। ଯୋଡ଼ା ଖଣି ମଣ୍ଡଳ ଅନ୍ତର୍ଗତ ଠାକୁରାଣୀ ବି ବ୍ଲକରେ ଥିବା ଶାରଦା ଖଣି ଦ୍ୱାରା କରାଯାଉଥିବା ଖଣିଜ ପରିବହନକୁ ବିରୋଧ କରି ସ୍ଥାନୀୟ ଠାକୁରାଣୀ ଓ ସେଡିଙ୍ଗ ଅଞ୍ଚଳର ଶତାଧିକ ପୁରୁଷ ଓ ମହିଳା ରାସ୍ତାକୁ ଓହ୍ଲାଇଛନ୍ତି। ଶାରଦା ଖଣି ଦ୍ୱାରା ସଂରକ୍ଷିତ ଜଙ୍ଗଲ ଜମି ରାସ୍ତା, ଗ୍ରାମ ପଞ୍ଚାୟତ ରାସ୍ତା ଓ ବଡ଼ବିଲ ପୌରାଞ୍ଚଳ ରାସ୍ତାକୁ ବ୍ୟବହାର କରି ଖଣିଜ ପରିବହନ କରିବା ଦ୍ୱାରା ଅଞ୍ଚଳବାସୀ ଅଣନିଶ୍ୱାସୀ ହୋଇପଡ଼ିଥିବା ବେଳେ ବିଭିନ୍ନ ଦୁର୍ଘଟଣାର ଶିକାର ମଧ୍ୟ ହେଉଛନ୍ତି। ତେଣୁ ଏହି ରାସ୍ତାରେ ଖଣିଜ ପରିବହନକୁ ବନ୍ଦ କରିବାକୁ ଅଞ୍ଚଳବାସୀ ବାରମ୍ବାର ଦାବି କରୁଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି।
ସେଇଟା ଗୋଟେ ବହୁତ ଲଜ୍ଜାଜନକ ଜିନିଷଟେ ଚଲେଇଛନ୍ତି କିଛି କମ୍ପାନୀ ଏବଂ କିଛି ଟ୍ରାନ୍ସପୋର୍ଟର। ସେଥିରେ କ'ଣ ହେଉଛି ନା, ସେ ରାସ୍ତାଟା ହେଉଛି ଫରେଷ୍ଟ ଲ୍ୟାଣ୍ଡ ରାସ୍ତାଟା, ରିଜର୍ଭ ଫରେଷ୍ଟ ଲ୍ୟାଣ୍ଡ ରାସ୍ତାଟା। ସେଠି ଟ୍ରାନ୍ସପୋର୍ଟିଂ ବିଲକୁଲ ଚାଲିବା କଥା ନୁହେଁ, କିନ୍ତୁ ଫରେଷ୍ଟ ବାଲା କେମିତି ସେ ରାସ୍ତାକୁ ଟ୍ରାନ୍ସପୋର୍ଟିଂ ଚଲାଇବା ପାଇଁ କ୍ଲିୟରାନ୍ସ ଦେଇଛନ୍ତି, ଏହା କିଛି ବୁଝା ପଡ଼ୁନାହିଁ।
ଏଥିସହିତ ଅଞ୍ଚଳବାସୀଙ୍କ ବିରୋଧ ସତ୍ତ୍ୱେ ଯୋଡ଼ା ଖଣି ଉପନିର୍ଦ୍ଦେଶକ କାର୍ଯ୍ୟାଳୟରେ ଅଞ୍ଚଳବାସୀଙ୍କ ସହମତି ଦର୍ଶାଇ ବେଆଇନ ଭାବେ ଖଣିଜ ପରିବହନ କରୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ତେଣୁ ଅଞ୍ଚଳବାସୀ ବଡ଼ବିଲ ସୟାବିଲ ମୁଖ୍ୟ ରାସ୍ତାକୁ ଅବରୋଧ କରି ସମାଜସେବୀ ପଦ୍ମଶ୍ରୀ ତୁଳସୀ ମୁଣ୍ଡାଙ୍କର ହସ୍ତକ୍ଷେପ ଲୋଡ଼ିଥିଲେ। ପଦ୍ମଶ୍ରୀ ତୁଳସୀ ମୁଣ୍ଡା ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିବା ପରେ ଘଟଣାର ସତ୍ୟତା ଅନୁସନ୍ଧାନ ପରେ ବିଧିବଦ୍ଧ ପଦକ୍ଷେପ ନିମନ୍ତେ ପରାମର୍ଶ ଦେଇଛନ୍ତି। ଫଳରେ ଅଞ୍ଚଳବାସୀ ଆନ୍ଦୋଳନକୁ ସ୍ଥଗିତ ରଖିଛନ୍ତି।